ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ନିକଟରେ ବାବୁସାନଙ୍କର ଗୋଟେ ପୁଅ ହେଇଛି ଏବଂ ତାକୁ ନେଇ ତାଙ୍କର ପରିବାରରେ ସମସ୍ତେ ବହୁତ ଖୁସି ଅଛନ୍ତି। ବାବୁସାନ ଓଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି ଏବଂ ସେ ସବୁ ପ୍ରକାର ଚରିତ୍ରରେ ନିଜକୁ ଖାପ ଖୁଆଇ ପାରନ୍ତି। ନିଜର ସୁନ୍ଦର ଅଭିନୟ ପାଇଁ ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ ସେ। ବାବୁସାନ ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ପୁଅ ଅଟନ୍ତି। ଏହି ଦୁଇ ଜଣଙ୍କର ଅଭିନୟର ପ୍ରଶଂସା ଯେତେ କଲେ ମଧ୍ୟ କମ୍ ହେବ। ବର୍ତ୍ତମାନ କିନ୍ତୁ ଉତ୍ତମ ମହାନ୍ତି ଏବଂ ଅପରାଜିତା ତାଙ୍କର ନାତି ଟୋକା ସହ ଖେଳିବାରେ ବହୁତ ସମୟ ଅତିବାହିତ କରୁଛନ୍ତି, ଯାହାର ପୋଷ୍ଟ ବାବୁସାନ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନେକ ସମୟରେ କରିଥାନ୍ତି। ବାବୁସାନଙ୍କ ପୁଅକୁ ବର୍ତ୍ତମାନ 6 ମାସ ହୋଇଗଲାଣି। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଅପରାଜିତା କେମିତି ତାଙ୍କର ନାତି ସହ ଖେଳୁଛନ୍ତି ଏବଂ ବହୁତ ମଜା ମଧ୍ୟ କରୁଛନ୍ତି, ଯାହାର ଭିଡ଼ିଓ ବାବୁସାନ ନିଜେ ସୁଟିଂ କରିଛନ୍ତି। ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।
ବାବା, କଣ ଖାଇଛ ତମେ? କଣ ଖାଇଛ? ପାଟିରେ ହାତ ନାହିଁ, ପାଟିରେ ହାତ ନାହିଁ ବାବା, ପାଟିରେ ହାତ ନାହିଁ, ପାଟିରେ ହାତ ନାହିଁ। ଦୁଷ୍ଟ ପିଲା ଏଇଟା, ଦୁଷ୍ଟ ପିଲା। ତୋ ବାପା ଦୁଷ୍ଟ, ତୁ ଦୁଷ୍ଟ ହବନି, ତୁ ଦୁଷ୍ଟ ହବନି, ଦୁଷ୍ଟ ହବନି, ଦୁଷ୍ଟ
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।